ନୂଆ ସରକାରକୁ ଆସିଛନ୍ତି, 2 ବର୍ଷ ବିତିଗଲା, ଆଉ ଆପଣ ଶିଶୁ ସରକାର, ବାଳକ ସରକାର ହେଇକି ନାହାନ୍ତି। ବାରମ୍ବାର ଏଥିରେ ଆମେ ବ୍ୟତିକ୍ରମ ଦେଖୁଛୁ ଏବଂ ବ୍ୟତିକ୍ରମ ଦେଖାଯାଉଛି। କାହିଁକି ଆମେ ବ୍ୟତିକ୍ରମର କଥା କହୁଛୁ? ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି, ଆଦିବାସୀମାନଙ୍କର ସ୍ୱର ଶାଣିତ ହେବ ଏବଂ ସେମାନେ ନ୍ୟାୟ ପାଇବେ। କିନ୍ତୁ ଥାର୍ଡ଼ ଫ୍ଲୋର୍ ଯାଉଛି, ସେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଭୁଲି କେବଳ ତାକୁ ପାଳନ କରୁଛନ୍ତି, ସେ ଅର୍ଡ଼ରକୁ ଫଲୋ। କେଉଁଭଳି ଭାବରେ ରାଜ୍ୟରେ ଶାସନ ପ୍ରଶାସନ ଚାଲିଛି, ଆପଣ 3 ଦିନ ପୂର୍ବରୁ ସ୍ଥିର କରିବା ପାଇଁ ପଡ଼ିବ, ମିନିମମ୍ 3 ଦିନ ଆଗରୁ ଆପଣଙ୍କୁ ନୋଟିସ୍ ଦେବା ପାଇଁ ପଡ଼ିବ। ସେଥିରେ ସେ ମେସେଜ ମେନସନ୍ କରିଛନ୍ତି କି notice of not less than 10 days shall be given. ଭୁଲି ଯାଉଛନ୍ତି କି କଲେକ୍ଟରଙ୍କର କାମ ହେଉଛି ଅନୁପାଳନ କରିବା, କଲେକ୍ଟରଙ୍କ କାମ ହେଉଛି ନିର୍ଦ୍ଦେଶକୁ ଫଲୋ କରିବା। ବିକାଶର କଥା କହିବେ, ସେମାନେ ଏକ ବୈଠକରେ ଯୋଗ ଦିଅନ୍ତୁ ବୋଲି, ଯାହା ଫଳରେ କଷ୍ଟ ମୋହନ ମାଝୀ ଅନୁଭବ କରୁଥିଲେ ବିଜେଡ଼ି ଶାସନ ସମୟରେ। ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଆଦିବାସୀମାନଙ୍କର ସ୍ୱର ହେବା ପାଇଁ ଚେଷ୍ଟା କରିକି ଯେତେ କହିବୁ ଆପଣମାନେ, ଆଜି ଯେ ମୁଖ୍ୟମନ୍ତ୍ରୀ ସେ ପୂର୍ବରୁ କେଉଁଝର ଜିଲ୍ଲାର ବିଧାୟକ ଥିଲେ, ନବୀନ ବାବୁଙ୍କ ସରକାର ଥିଲା, ସିଏ ବି ଏମିତି କହୁଥିଲେ କି ବିଧାୟକଙ୍କୁ ଡକାଯାଉ ନାହିଁ। କରିଛନ୍ତି ସେ ଆପଣଙ୍କୁ ଜଣାଇବେ। କିନ୍ତୁ ଆମେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ହୀନ ଇତିହାସ ଆଜି ଅନୁଭବ କରିବେ, ବିଧାୟକ ଆପଣଙ୍କୁ ସବିଶେଷ ଭାବରେ କହିବେ କେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଲୋକ ପ୍ରତିନିଧିମାନଙ୍କୁ କେଉଁଭଳି ଭାବରେ ତାଙ୍କ ସମ୍ମାନକୁ ଜଗାଯାଇପାରିବ।